ସମ୍ବଲପୁରରେ 11 ବର୍ଷୀୟା ନାବାଳିକାକୁ ଶିବ ମନ୍ଦିର ପୂଜକ ଦୁଷ୍କର୍ମ କରିଥିବା ଅଭିଯୋଗ। ମନ୍ଦିର ପରିସରରେ ପୂଜକ ଘଟାଇଲା ଲଜ୍ଜାଜନକ ଘଟଣା। ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଜଣେ 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ମନ୍ଦିର ପରିସରରେ ଘଟିଛି ମହାପାପ। ମନ୍ଦିର ପରିସରରେ ପୂଜକ ଘଟାଇଲା ଲଜ୍ଜାଜନକ ଘଟଣା। ଆଉ ଘଟଣାଟି ସମ୍ବଲପୁର ଜମନକିରା ଥାନା ଅଞ୍ଚଳରେ ଘଟିଛି। ଜଣେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜମନକିରାର ମୁକ୍ତେଶ୍ଵର ମନ୍ଦିର ପୂଜକ ଏହି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ଭୋଗମଣ୍ଡପ ନିକଟରେ ଥିବା ବିଶ୍ରାମ ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ପୂଜକ। ନ୍ୟାୟ ପାଇଁ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତ 45 ବର୍ଷୀୟ ପୂଜକଙ୍କୁ ଜମନକିରା ପୋଲିସ ଅଟକ ରଖି ପଚରାଉଚରା କରୁଛି। ପୂଜକ ହୋଇ ନିଜର ସଂଯମତା ରକ୍ଷା କରିପାରୁନାହାନ୍ତି ଏହି ପାପୀ ମଣିଷ। ଛୋଟ ଛୁଆ କିଛି କହିବ ନାହିଁ ବୋଲି ତା ଉପରେ ଆଖି ପକାଇ ଏହି ଲଜ୍ଜାଜନକ କାର୍ଯ୍ୟ କରିଛି ପୂଜକ। ଏହି ସମାଜରେ ଛୋଟ ଛୁଆମାନେ ଆଉ ସୁରକ୍ଷିତ ନାହାନ୍ତି। ସଭ୍ୟ ବେଶରେ କେତେ ଯେ ଦୁର୍ବୃତ୍ତ ଏପରି ଘୁରି ବୁଲୁଛନ୍ତି, ତାହା କେହି ଜାଣିପାରିବେ ନାହିଁ।